ନାଇଁ, ମଟନ୍ ଖାଏନି, ମୋର ଆଲର୍ଜି ଅଛି। ମୁଁ ଚିକେନ୍ ଖାଇଛି, କିନ୍ତୁ 8 ପିସ୍ 9 ପିସ୍ ଖଣ୍ଡେ ଖାଇଛି, ରୁଟି 4 5ଟା ଖାଇଛି। ଏଠି ଡାଏଟ୍ରେ ଅଛି ବୋଲି ମୁଁ ଏତିକି ଖାଇଲି।
ଆମ ସହିତ ଅଛନ୍ତି କାଳିଆ ଭାଇ, ଭାଉଜ କହିଥାନ୍ତି, ଆଉ ଡେଜି ଭାଉଜ ଆସିଛନ୍ତି ମି ପୁଚ୍ ପୁଚଙ୍କ ବାହାଘରକୁ। ଆମ ସହିତ ଅଛନ୍ତି ଏବେ, ଚାଲନ୍ତୁ ଟିକେ କଥାବାର୍ତ୍ତା କରିବା। ନନ୍ଦୁ କାହିଁ?
ନନ୍ଦୁ ଶାଗ ଖାଇକି ଶୋଇପଡ଼ିଛି।
ନନ୍ଦୁ କଣ ପାଇଁ ଆଣିନ?
ନାଇଁ, ନନ୍ଦୁର ଟିକେ ଦେହ ଭଲ ନାହିଁ ତ, ତାର ମାନେ କ'ଣ କହିଲ, ଟିକେ ଫୁଡ୍ ପଏଜନ୍ ହେଇଯାଇଛି ତ ସେ ଘରେ ଖାଇକି ଶୋଇଛି।
ଆଚ୍ଛା, ଇତିକାଙ୍କ ଭିଡ଼ିଓ ଦେଖିକି କେଉଁ ଭିଡ଼ିଓଟା ଦେଖିକି ବେଶୀ ଭଲ ଲାଗେ?
ଆଉ ତାଙ୍କର ଯେଉଁ ସବୁ ଭିଡ଼ିଓ ମୋତେ ତ ସର୍ଟ ଭିଡ଼ିଓ ଯାକ ମୋତେ ତାଙ୍କର ବହୁତ ଭଲ ଲାଗେ, ସେ ଯେଉଁ କମେଡ଼ି କରନ୍ତି।
କରୁଛନ୍ତି ସେ ଯେଉଁ ପୁରା ଭଏସ୍ ତାଙ୍କର ରୁଡ୍ ଭଏସ୍, ସେ ଯେଉଁ ବହୁତ ପ୍ରକାର
ହଁ, ଏ କ'ଣ କିଲୋ, କ'ଣ କିଲୋ, କୁଆଡ଼େ ଯାଇଥିଲୁ କିଲୋ?
ସେ ଯେଉଁ
ସେ ଯେଉଁ ତାଙ୍କ ରୁଡ୍ ଭଏସ୍ ମୋତେ ବହୁତ ପସନ୍ଦ ସତରେ।
ସେ ବହୁତ ବଢ଼ିଆ ଜିନିଷ କରନ୍ତି, ମାନେ ବହୁତ ସେ କିଛି ୟୁନିକ୍ କରନ୍ତି ଓଡ଼ିଶାରେ। ତାଙ୍କ କମେଡ଼ି ଗୁଡ଼ା ବହୁତ ଭଲ ଲାଗେ। ସମସ୍ତେ ତ କମେଡ଼ି କରନ୍ତି, ତାଙ୍କ କମେଡ଼ିଟା ଟିକେ ୟୁନିକ୍ ଥାଏ।
ହଁ, ସତରେ।
ସେ ଯେଉଁ ଆଜିକାଲିକା ମାନେ ସ୍ତ୍ରୀ ଲୋକଙ୍କର କଥାବାର୍ତ୍ତା ଯେମିତି ହେଲା, କୁଆଡ଼େ ଗଲେ କିଲୋ, ଏଇ ଟାଇପ୍ର ବହୁତ ଭଲ ଲାଗେ ତାଙ୍କର କମେଡ଼ି ଗୁଡ଼ା।
ଆଚ୍ଛା, ଆପଣ ଆସିଲେ ତାଙ୍କ ସହିତ ମିଟ୍ ଯେତେବେଳେ କଲେ, କ'ଣ ସବୁ କଥାବାର୍ତ୍ତା ହେଲେ? ମାନେ ସାଦି ବିବାହ ତ ଦୁଇ ଜଣ କରିଦେଇଛନ୍ତି, ତାଙ୍କୁ କ'ଣ ୱିଶ୍ କଲେ?
କଥାବାର୍ତ୍ତା ସେ ତ ପୁରା ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ବାହାଘର ହେଉଛି, ମାନେ ବାହାଘର ଗୋଟେ ଛୋଟ କଥା ନୁହଁ, ବାହାଘର ଗୋଟେ ବହୁତ ବଡ଼ କଥା। ଆଉ ମାନେ ସମସ୍ତଙ୍କୁ ଟାଇମ୍ ଦେବା ଦରକାର, ନହେଲେ ଯଦି ମୁଁ ଆସିଛି ମୋତେ ଟାଇମ୍ ନଦେବେ ତାହେଲେ କହିବେ ଆମେ ମନରେ ଭାବିବୁ କି ଆମେ ଆସିଥିଲୁ ଯେ ଆମକୁ ପଚାରିଲେନି। କିନ୍ତୁ ଯିଏ ବାହା ହେଉଛି ତା ମନରେ କେତେ ଟେନସନ୍, ମାନେ ଘରର କୁଣିଆ ଆସିବେ, ପୁଅ ଘରର ଲୋକ ଆସିବେ, ଆମ ଘର ଲୋକ, ପରେ ମୋର ପୁଣି ଗେଷ୍ଟ ମାନେ ଆସିବେ, ବହୁତ ଜିନିଷ ନା ତ।
ପୁଣି କୋଉଠି ଝଗଡ଼ା ଫଗଡ଼ା ନ ହେଇଯାଉ, ସମସ୍ତେ ଭଲରେ ଖାଇ ପିଇକି ଯାଇଥାନ୍ତୁ, ସବୁ କୁଣିଆ ମାନେ ଆସିଲେ କି ନାହିଁ, କିଏ ଖାଇଲା କିଏ ପିଇଲା, ଛୋଟ ପିଲା ଗୁଡ଼ାକ ସବୁ ଦାୟିତ୍ୱ।
ହୁଁ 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 ହଁ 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 ମୁଁ ବାହାଘରଟା ମୋ
କାଳିଆ ଭାଇ କୁହାଇ ଦେଉନାହାନ୍ତି।
ମୋ ବାହାଘରଟା ଆକ୍ଚୁଆଲି ଲକଡାଉନ୍ ହେଇଗଲା। ଯଦି ମୋ ବାହାଘରଟା ଏମିତି ହେଇଥାନ୍ତା ତାହେଲେ ବହୁତ ଲୋକ ଆସିଥାନ୍ତେ। ମୁଁ କିଛି ନହେଲେ ଜିଜେ ଆସୁଛି, କାଳିଆ ଆସ ଆସ, ଗିଫ୍ଟ ଆଣିଛ ଦିଦି, ଏଇ ଟାଇପ୍ର ଥାନ୍ତା ମୁହଁଟା, ମାନେ ସମସ୍ତେ ଖୁସି ହେଇକି ଯାଆନ୍ତେ।
ଆଚ୍ଛା, ରିସେଣ୍ଟ କାଳିଆ ଭାଇ ଯେତେବେଳେ ନଣ୍ଡା ହେଇଯାଇଥିଲେ, ନନ୍ଦୁ ଚିହ୍ନି ପାରିନଥିଲା, ସେଇ ଉପରେ ନେଇକି ଭିଡ଼ିଓଟି ଆମେ ବନେଇବାକୁ ଚାହୁଁଥିଲୁ, ଆପଣଙ୍କ ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ, କ'ଣ ପାଇଁ ଚିହ୍ନି ପାରିଲେନି?
ଏଠି ବି ସେମିତି। ଆଜ୍ଞା, ହଁ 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 ସେ ନା ଆକ୍ଚୁଆଲି ମାନେ ସେ ମୋତେ ସବୁବେଳେ ଚୁଟି ଦେଖିକି ଦେଇଛି। ସିଏ ତ ମୁଁ ନଣ୍ଡା ହେଇଗଲେ ସିଏ ଅବଭିୟସଲି, ତାପରେ ଛୋଟ ଛୁଆ ନା ସିଏ ଜାଣିବ ଫାର୍ଷ୍ଟ ଟାଇମ୍ ଗୋଟେ ନଣ୍ଡାକୁ ଦେଖୁଛି, ସେ ତା ଭୟ କରିବ। ମୁଁ ଏମିତିରେ ବି ବହୁତ କଳା, ତାପରେ ମୁଣ୍ଡରେ ଚୁଟି ନାହିଁ। ମୁଁ କିଛି ବି ତା ଆଗରେ ମୁଁ ଯାହା ଯାହା କରେ ହରକତ, ତା ମୁଁ ତାକୁ ଯେମିତି ମାନେ ମୋର ଗୋଟେ ଗୋଟେ ସିଗ୍ନେଚର୍ ଷ୍ଟେପ୍ ଗୁଡ଼ା ଯେଉଁ ଦେଖାଏ, ଯାହା ବି ସିଗ୍ନେଚର୍ କଥା ସିଗ୍ନେଚର୍, ସେଗୁଡ଼ା ବି ସେ ଧରିପାରିଲାନି। ମୁଁ କହିଲି ତାପରେ 2 ଦିନ ପରେ ମୋ ପାଖକୁ ଆସିଲା, ଫାର୍ଷ୍ଟ ଦିନ ହିଁ ଆସିଲାନି ମୋ ପାଖକୁ।
ହଁ, ମାନେ ସିଏ ଜନ୍ମରୁ କେବେ ତାଙ୍କୁ ଲଣ୍ଡା ହବାର ଦେଖିନଥିଲା। ସେଦିନ ଯେହେତୁ ସେ ପୁରା ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲା ତ ପୁରା ସକ୍ ହେଇଗଲା। ମାନେ ତାଙ୍କ ପାଖକୁ ତ ଯିବନି, କାନ୍ଦିବ, ଟୋଟାଲ କାନ୍ଦିବ, ତାଙ୍କ ପାଖକୁ ଯିବନି ଆଉ।
ଆଚ୍ଛା, ଭାଇଙ୍କର ପେଟ ବଢ଼ିଲାଣି, ତା ପାଇଁ କିଛି ମାନେ କ'ଣ କରୁଛନ୍ତି ନା ନାଇଁ?
ଓ ନାଇଁ, କିଛି ନାହିଁ, ନା ନା ନା, ପେଟ
ଭାଇ ପେଟ ଭିତରକୁ ପସେଇଦେଲେ।
ଚାଲିଛି, ଡାଇଟିଂ ଚାଲିଛି, ୱାର୍କଆଉଟ୍ କରୁଛନ୍ତି ଘରେ, ଚାଲିଛି।
ଆଚ୍ଛା, ତାହେଲେ ଡାଇଟିଂ ଚାଲିଛି ନା? ଆଜି କେତେ ମଟନ୍ ଖାଇଛ?
ନାଇଁ, ମଟନ୍ ଖାଏନି, ମୋର ଆଲର୍ଜି ଅଛି। ମୁଁ ଚିକେନ୍ ଖାଇଛି, କିନ୍ତୁ 8 ପିସ୍ 9 ପିସ୍ ଖଣ୍ଡେ ଖାଇଛି, ରୁଟି 4 5ଟା ଖାଇଛି। ଏଠି ଡାଏଟ୍ରେ ଅଛି ବୋଲି ମୁଁ ଏତିକି ଖାଇଲି, ନହେଲେ ମଧ୍ୟ ଖାଇଥାନ୍ତି।
ଭାଇ ବି ଡାଇଟ୍ରେ ଅଛି, ମାନେ ଆଗକୁ ଆମେ ହିରୋ ରୂପରେ ଦେଖିବୁ ନା କ'ଣ?
ଆଗକୁ ହିରୋ ନାହିଁ, ଆଗକୁ ସେଇ କମେଡ଼ିଆନ୍ ରୂପରେ ଦେଖିବେ। ହିରୋ ମୁଁ କେବେ ହେଇପାରିବିନି। ମୁଁ ଗୋଟେ ଛୋଟବେଳେ ମୁଁ ମୋ ବୋଉ କହିଥିଲି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ କହିଲି ବୋଉ ଆଉ ମୁଁ ଗୋଟେ ହିରୋ ହେବାକୁ ଚାହୁଁଛି। ନା ତୁ ହିରୋ ହେବାକୁ ଚାହୁଁଛୁ, ଯାଉନୁ ତାହେଲେ। ମୁଁ କହିଲି ବୋଉ ତୁ ମୋତେ ରୋକିବୁନି? ସେ କହିଲା ମୁଁ କ'ଣ ତୋତେ ରୋକିବି, ତୋ ମୁହଁ ଯେଉଁ ଭଳିଆ ତୋତେ ଦୁନିଆ ଲୋକ ରୋକିବେ, ମୁଁ କାହିଁ ତୋତେ ରୋକିବି କହିଲି।
ଆଚ୍ଛା, ଏବେ ନଣ୍ଡା ହେବା ପରର ଏଇ ଯେଉଁ ଗେଟଅପ୍ଟା ଦେଇଛନ୍ତି, ଚୁଟିର ଯେଉଁ ଷ୍ଟାଇଲଟା କରିଛନ୍ତି, କ'ଣ କ'ଣ କ'ଣ?
ନା ଆକ୍ଚୁଆଲି ସବୁ ମୁଁ ମାଇଁ ଚାଲି ଯାଇଥିଲି, ସେଥିପାଇଁ ନଣ୍ଡା ହେଇଥିଲି। ସେ ଛୋଟ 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 ସେଟା ଚାରିଆଡ଼ୁ ସେମିତି ଗୋଟେ ଟାଇପ୍ର ହେଇଥିଲା, ମାନେ ଯେମିତି ଗୋଟେ ବେଲା ଲଗିଆ ହେଉଛି ମୁଣ୍ଡରେ, କଳା ବେଲା। ସେଥିପାଇଁ ମୁଁ କହିଲି ଟିକେ ଗୋଟେ ଛୋଟ ଷ୍ଟାଇଲ୍ଟା କରିଦେଲେ ଲୋକଙ୍କର ଆଉ ନଜର ନଣ୍ଡା ଉପରେ ରହିବନି, ହେୟାର ଷ୍ଟାଇଲ୍ ଉପରେ ରହିବ। ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି ଆଉ।
ଶେଷରେ କ'ଣ କହିବ ମି ପୁଚ୍ ପୁଚଙ୍କ ବିବାହଘର, ତାଙ୍କ ଜ୍ୱାଇଁଙ୍କ ସହିତ, ମାନେ ଆମ ଷଡ଼ଙ୍ଗୀ ବାବୁଙ୍କ ସହିତ କଥାବାର୍ତ୍ତା ହେଲଣି କି ନାହିଁ କ'ଣ?
ହଁ, ଷଡ଼ଙ୍ଗୀ ବାବୁ ଆଉ ଆମର ପତି ମ୍ୟାଡ଼ାମ୍ ବହୁତ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ମାନେ ଖୁସିକୁ 10 ଗୁଣ କରିଦିଅନ୍ତୁ। ଆଉ ମାନେ ହସ ଖୁସି ତ ରହିବ ଜୀବନରେ, ଯଦି ଖୁସି ଅଛି ତାହେଲେ ଦୁଃଖ ବି ଅଛି, ସେମିତି ରହୁ କିନ୍ତୁ ଭଲରେ ରୁହନ୍ତୁ।
ମୁଁ ବି ସେମ୍ ଟୁ ସେମ୍, ଆଉ କପି ପେଷ୍ଟ ମାରିଦିବେ।
ସେ ଆଉ କ'ଣଟା ଅଧିକ କହିବ, ସିଏ ଏଇଥିରେ ବାଡ଼େଇ ଦିଅ।
ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଦୁଇ ଜଣ ଭିଡ଼ିଓ କରନ୍ତୁ, ଲୋକମାନେ ଦେଖନ୍ତୁ, ଏଣ୍ଟରଟେନିଂ ହୁଅନ୍ତୁ।
ଗଲାବେଳକୁ ସେଇଠୁ 2 4ଟା ଗାମୁଛା ନେଇକି ଯା।
ରହୁଛି, ନମସ୍କାର।